ନମସ୍କାର, ମୁଁ Sudarshan Mishra, motivational speaker, personality development trainer and educator. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ସୁନ୍ଦର ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳ ଏବଂ ଆପଣଙ୍କ ଜୀବନକୁ ସୁନ୍ଦର ବନେଇବାରେ ସାହାଯ୍ୟ କରିବ। ପୁଣି ଥରେ ଆଜି ଆମେ ଏମିତି ଏକ କାହାଣୀ ଜାଣିବା, ଏମିତି ଏକ ଶିକ୍ଷା ଆମେ ଜାଣିବା, ଯାହା ଏ ବିଶ୍ୱର ପ୍ରତ୍ୟେକ ମଣିଷ ଜୀବନରେ, ଆପଣ କୌଣସି ବି ବୟସର ହୁଅନ୍ତୁ, କୌଣସି ବି କ୍ଷେତ୍ରର ଥାଆନ୍ତୁ, ଏ କାହାଣୀଟିକି ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିବା ଉଚିତ ଏବଂ କାହାଣୀର ମହାନ ଶିକ୍ଷାକୁ, ସୁନ୍ଦର ଶିକ୍ଷାକୁ ଆପଣ କାମରେ ଲଗାଇବା ଉଚିତ। ଆପଣମାନେ ସମସ୍ତେ ଦେଖିଥିବେ, ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ଅଭିଯୋଗ ଥାଏ। ସେ ଜଣେ ଷ୍ଟୁଡେଣ୍ଟ ହଉ କି ଜଣେ ଚାକିରି କରିଥାଉ କିମ୍ବା କାହାର ସ୍ୱାସ୍ଥ୍ୟଗତ ହଉ, ଆର୍ଥିକ, ସାମାଜିକ, ପାରିବାରିକ, ସମସ୍ତଙ୍କର କିଛି ନା କିଛି ଅଭିଯୋଗ ଥାଏ, ସମସ୍ୟା ଥାଏ। ସେମାନଙ୍କ ଜୀବନରେ ଏ ଭିଡ଼ିଓଟି ଏକ ଅପୂର୍ବ ପରିବର୍ତ୍ତନ ଆଣିବ। ଆସନ୍ତୁ ପ୍ରଥମେ ଏକ ସୁନ୍ଦର କାହାଣୀ ଶୁଣିବା। ଏ କାହାଣୀଟି ହେଉଛି ଆମେରିକାର most of the personality development trainer and motivational speakers, ଆମେରିକାର ଅଧିକାଂଶ ମୋଟିଭେସନାଲ ସ୍ପିକର୍ସ ଏ କାହାଣୀଟିକୁ କହିଥାନ୍ତି। ମୁଁ ଆପଣଙ୍କମାନଙ୍କ ପାଇଁ ଏ କାହାଣୀଟିକି ପୁଣି ଥରେ ରିପିଟ୍ କରୁଛି। ଥରେ ଜଣେ ବ୍ୟକ୍ତି, ଯିଏକି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ସଜଗ, ସେ ପ୍ରତ୍ୟେକ ଦିନ ଜଗିଂ କରନ୍ତି, ଏକ୍ସରସାଇଜ କରନ୍ତି। ସେ ପ୍ରତ୍ୟେକ ଦିନ ସକାଳୁ ନଦୀ କୂଳରେ କିଛି ସମୟ ଜଗିଂ କରନ୍ତି, ନିଜକୁ ଫିଟ୍ ରଖିବା ପାଇଁ କିଛି ଏକ୍ସରସାଇଜ କରନ୍ତି। କିନ୍ତୁ ସେ ବ୍ୟକ୍ତି ଜଣକ ବିଭିନ୍ନ ପ୍ରକାର ପଶୁ ପକ୍ଷୀକି ବହୁତ ଭଲ ପାଆନ୍ତି। ସ୍ପେସିଆଲି ସେ କୁକୁରକୁ ବହୁତ ଭଲ ପାଆନ୍ତି, କାରଣ ତାଙ୍କର ନିଜର ଗୋଟେ ପୋଷା କୁକୁର ଅଛି। ସେ ଦିନରେ କିଛି ସମୟ ସେ କୁକୁରଟି ସହିତ ସମୟ କାଟନ୍ତି। ଦିନେ ସେ ଯେତେବେଳେ ନଦୀ କୂଳରେ ଜଗିଂ କରୁଥାନ୍ତି, ଦୌଡ଼ୁଥାନ୍ତି, ତାଙ୍କ କାନରେ ଗୋଟେ କୁକୁରର କରୁଣ ଶବ୍ଦ ତୀକ୍ଷ୍ଣ ଭାବରେ ପ୍ରବେଶ କଲା। ତାଙ୍କୁ ଲାଗିଲା କୌଣସି ଏକ ସ୍ଥାନରେ ଗୋଟେ କୁକୁରଟି ବହୁତ କଷ୍ଟ ପାଉଛି, କାରଣ ସେ କୁକୁରକୁ ବହୁତ ଭଲ ପାଆନ୍ତି। ତେଣୁ ଯିଏ ଯାହାକୁ ଭଲ ପାଏ ତାର ଶବ୍ଦକୁ ବହୁତ ସହଜ ଏବଂ ସରଳ ଆକାରରେ ବୁଝିନିଏ। ତେଣୁ ସେ ସେଠି ଜଗିଂ ଛାଡ଼ି, ବ୍ୟାୟାମ ଛାଡ଼ି ଖୋଜିଲେ ଏ ଶବ୍ଦଟି କେଉଁ ଜାଗାରୁ ଆସୁଛି। ଏ କାହାଣୀଟି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଯାଏ ଶୁଣନ୍ତୁ ଏବଂ କାହାଣୀର ମହାନ ଶିକ୍ଷାକୁ ମଧ୍ୟ ଜାଣନ୍ତୁ। ସେ ଦିଗରେ, ଯେଉଁ ଦିଗରେ କୁକୁରର ଶବ୍ଦ ଆସୁଛି, ସେ ଦିଗରେ ଖୋଜି ଖୋଜି ଯାଇ ପହଞ୍ଚିଲେ। ଆଉ ଯାଇ ପହଞ୍ଚିକି ଦେଖିଲେ ଜଣେ ଭଦ୍ର ବ୍ୟକ୍ତି ଗୋଟେ ଚେୟାର ଉପରେ ବସି ପେପର ପଢ଼ୁଛନ୍ତି ଏବଂ ତାଙ୍କ ଆଗରେ ଗୋଟେ ଚଟାଣ ଉପରେ କୁକୁରଟିଏ ଶୋଇଛି ଆଉ ସେ ବହୁତ କରୁଣ ଶବ୍ଦ କରୁଛି, ବିଭିନ୍ନ ପ୍ରକାର କଷ୍ଟଦାୟକ ଶବ୍ଦ ବାହାର କରୁଛି। ଭଦ୍ର ବ୍ୟକ୍ତି ଜଣ କହିଲେ, ଏ କୁକୁରଟି ଏମିତି କାହିଁ କଷ୍ଟ ପାଉଛି, ଏ କାହିଁକି ଏମିତି ଚିତ୍କାର କରୁଛି? ସେ ବ୍ୟକ୍ତି ଜଣକ ଯେଉଁ ପେପର ପଢୁଥିଲେ ସେ ବିଶେଷ କିଛି ଧ୍ୟାନ ନ ଦେଇ କହିଲେ, ଛାଡ଼, ତାର ସେ ସବୁଦିନର କାମ, ସେ ସବୁଦିନ ଏମିତି ବିଭିନ୍ନ ପ୍ରକାର ଆବାଜ ବାହାର କରିଥାଏ, ବିଭିନ୍ନ ପ୍ରକାର ଶବ୍ଦ ବାହାର କରିଥାଏ, ତାର ଏ ନୀତିଦିନିଆ କାମ। ସେ କହି ପୁଣି ପେପରଟିକୁ ପଢ଼ିଲେ। କିନ୍ତୁ ଏ ଯେଉଁ ବ୍ୟକ୍ତି ଜଣକ ଯାଇଥିଲେ, ସେ ପଶୁକୁ ବହୁତ ଭଲ ପାଆନ୍ତି, ସେ ଆଉ ତାଙ୍କୁ ଏସବୁ ଜିନିଷ ସହି ହେଲା ନାହିଁ। ସେ କୁକୁରଟିର ଦୁଃଖ ଆଉ ଦେଖିପାରିଲେ ନାହିଁ। ପୁଣି ଥରେ କହିଲେ, ଆଜ୍ଞା, ପ୍ରକୃତରେ କୁକୁରଟା ଏମିତି କାହିଁକି କଷ୍ଟ ପାଉଛି, ଏମିତି ବିକଳ ଶବ୍ଦ କାହିଁକି କରୁଛି? ସେ ବ୍ୟକ୍ତି ଜଣକ କହିଲେ, କୁକୁରଟି ଯେଉଁ ଜାଗାରେ ଶୋଇଛି ତା ତଳେ କିଛି କଣ୍ଟା ଅଛି, ସେଥିପାଇଁ ସେ କଣ୍ଟା ଗୁଡ଼ିକ ଯେତେବେଳେ ତା ଦେହରେ ଫୋଡ଼ି ହେଉଛି ତାକୁ କଷ୍ଟ ହେଉଛି, ଆଉ ସେ ଏଥିରେ ଚିତ୍କାର କରୁଛି, ବିଭିନ୍ନ ପ୍ରକାର କରୁଣ ଶବ୍ଦ କରୁଛି। ଏକଥା ଶୁଣି ଜଗିଂ କରୁଥିବା, ବ୍ୟାୟାମ କରୁଥିବା ଲୋକ ଜଣକ ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ତାକୁ ଯଦି କଷ୍ଟ ହେଉଛି ସେ ଉଠି ଯାଉନି କାହିଁକି? ସେତେବେଳେ ସେ ଭଦ୍ର ବ୍ୟକ୍ତି ଜଣକ ଯାହା କହିଲେ ଆମେ ସମସ୍ତେ ଜାଣିବା ଉଚିତ, ପ୍ରତ୍ୟେକ ମଣିଷ ଜାଣିବା ଦରକାର, ଏ ଯୁବ ସମାଜ ଆକୁ ତ ନିଶ୍ଚିତ ଭାବରେ ଜାଣିବା ଉଚିତ। ସେତେବେଳେ ସେ ବ୍ୟକ୍ତି ଜଣକ କହିଲେ, ଏତେ ବି କଷ୍ଟ ହଉନି କି ସେ ଉଠିଯାଉ। ଆଉ ସେ କୁକୁରଟି ସେତେବେଳେ ଯାଏଁ ଅପେକ୍ଷା କରିଛି ଯେତେବେଳେ ଅସହ୍ୟ କଷ୍ଟ ହେବ, ଆଉ ଯେତେବେଳେ ଅସହ୍ୟ କଷ୍ଟ ହେବ, କଷ୍ଟ ଅତିରିକ୍ତ ହେବ, ସହି ନପାରିବ, ସେତେବେଳେ ସେ ଉଠିଯିବ। ଏ ତାର ପ୍ରତ୍ୟେକ ଦିନର କାହାଣୀ। ଏବେ କଷ୍ଟ ସହି ହେଉଛି, ସେଥିପାଇଁ ସେ ଶୋଇଛି ଏବଂ ବିଭିନ୍ନ ପ୍ରକାର ଚିତ୍କାର କରୁଛି। ସେ ଅପେକ୍ଷା କରିଛି ଏ କଷ୍ଟ ଯେତେବେଳେ ଚରମ ସୀମାରେ ପହଞ୍ଚିବ, ଅତିରିକ୍ତ ହେବ, ଅବସ୍ଥା ପୁରା ଖରାପ ହେବ, ସେତେବେଳେ ସେ ଉଠିବ। ଏହା ହେଇଥାଏ 90% ଲୋକଙ୍କ ସହିତ। ଆମେ ଜୀବନରେ ସମସ୍ୟା ଥାଏ, ଆଉ ଅଧିକାଂଶ ସମସ୍ୟାକୁ ଆମେ ନିଜେ ତିଆରି କରିଥାନ୍ତି। ଆମ ଜୀବନରେ ଆମେ ସମୟକୁ ଠିକ୍ ଭାବରେ ଉପଯୋଗ ନ କରି ବିଭିନ୍ନ ପ୍ରକାର ଖରାପ ଜିନିଷ ଶୁଣି, ଖରାପ ଜିନିଷରେ ଲିପ୍ତ ରହି ଆମେ ଆମ ଜୀବନରେ ସମସ୍ୟାକୁ ଆମନ୍ତ୍ରଣ କରିଥାନ୍ତି ଆଉ ସବୁବେଳେ ଅଭିଯୋଗ କରିଥାନ୍ତି। ଆଉ ଏ ଭିଡ଼ିଓଟିରେ ମୁଁ ମଧ୍ୟ କହିବି ଏ ଅଭିଯୋଗରୁ ଆମେ କେମିତି ମୁକ୍ତ ହେବା। ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରିଥାନ୍ତି ଆଉ ଆମେ ସେତେବେଳେ ଯାଏଁ ଅପେକ୍ଷା କରନ୍ତି ଯେତେବେଳେ ଆମର ଜୀବନ ଅତିରିକ୍ତ ଖରାପ ଅବସ୍ଥାକୁ ଯିବ, ଆମର ଅବସ୍ଥା ଯେତେବେଳେ ଅତିରିକ୍ତ ଖରାପ ହେବ, ଆମେ ସେତେବେଳେ ତାର ଆକ୍ସନ୍ ନେବା, କ୍ରିୟା କରିବା। କିନ୍ତୁ ତା ପୂର୍ବରୁ ଆମେ ଆକ୍ସନ୍ ନିଅନ୍ତି ନାହିଁ, କର୍ମ କରନ୍ତି ନାହିଁ, କାରଣ ସେ କଷ୍ଟ ସହି ହେଉଛି। ଆମେ ବିଭିନ୍ନ ପ୍ରକାର ଅଭିଯୋଗ କରନ୍ତି, କିନ୍ତୁ ଅପେକ୍ଷା କରି ରହିଥାନ୍ତି। ଆପଣ ଗୋଟେ ସରଳ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଯଦି ଆଜି ଏ ବ୍ୟସ୍ତ ବହୁଳ ଜୀବନରେ ଯେଉଁ ଲୋକଙ୍କୁ ଆପଣ କହିବେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯିବ, ଆପଣ ଏକ୍ସରସାଇଜ କରୁନାହାନ୍ତି, ଆପଣ ଯୋଗ ବ୍ୟାୟାମ କାହିଁ କରୁନାହାନ୍ତି, ଆପଣଙ୍କ 90% ଏମିତି ଲୋକ ମିଳିବେ ଯିଏକି କହିବେ ମୋ ପାଖରେ ସମୟ ନାହିଁ, ମୋ ଲାଇଫ୍ ବହୁତ ବିଜି, ମୋ ସିଡ୍ୟୁଲ୍ ବହୁତ ଟାଇଟ୍, ମୋତେ ସମୟ ବାହାର କରିପାରୁନି। ଆପଣ ଯଦି କାହାକୁ କହିବେ ଆପଣ ଟିକେ ପରିବାରକୁ ସମୟ ଦେଉନାହାନ୍ତି, ଆପଣ ପିଲାଙ୍କୁ ସମୟ ଦେଉନାହାନ୍ତି, ସେ କହିବେ ମୁଁ ଚାକିରି କରିସାରିଲା ପରେ ବହୁତ ୱାର୍କ ଲୋଡ୍ ରହୁଛି, ମୋ ପାଇଁ ଆଉ ସମୟ ବାହାରି ପାରୁନି। କିନ୍ତୁ ଯଦି ହଠାତ୍ କୌଣସି ଜଣେ ଡକ୍ଟର ଆସି ତାକୁ କହନ୍ତି ଆପଣଙ୍କୁ ଅଳ୍ପ ଦିନ ଭିତରେ ଆପଣ ଯଦି ଆପଣ ସ୍ୱାସ୍ଥ୍ୟକୁ ନ ଜଗୁଛନ୍ତି, ଆପଣଙ୍କର ଭୟଙ୍କର ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ହେବ, ତାପରେ କ'ଣ ସେ ଲୋକ ଏକ୍ସରସାଇଜ କରିବେନି, ବ୍ୟାୟାମ କରିବେନି? ନିଶ୍ଚିତ ଭାବରେ କରିବେ। ସେତେବେଳେ ସମୟ କୋଉଠୁ ଆସିଲା? ଯଦି ଜଣେ ଲୋକ ଯିଏ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି ମୋ ଚାକିରିରେ ମୋତେ ପ୍ରମୋସନ୍ ମିଳୁନାହିଁ, ଚାକିରିରେ ଭଲ ପଇସା ମିଳୁନାହିଁ, କାଲି ସକାଳେ ସେ ଯଦି ଜାଣନ୍ତି ମୁଁ ଯଦି ଅଳ୍ପ ଦିନ ଭଲ ଭାବରେ ଏ ଚାକିରିରେ କାମ ନ କରୁଛି, ମୋତେ ଅଳ୍ପ ଦିନ ଭିତରେ କମ୍ପାନୀ ଡିସାଇଡ୍ କରିଛି, ନିଷ୍ପତ୍ତି ନେଇଛି, ମୋତେ ଚାକିରିରୁ ବାହାର କରିଦେବ, ସେତେବେଳେ ଆପଣ ଦେଖିବେ ଅଳ୍ପ ଦିନ ଭିତରେ ସେ ଲୋକ ବହୁତ ଭଲ କାମ କରିବ। ସେ କେମିତି ଭଲ କାମ କଲା? ଆମେ ଅସୁବିଧା ହେଉଛି, ସେ ଅସୁବିଧାକୁ ଆମେ ତିଆରି କରୁଛେ ଏବଂ ତାକୁ ଆମେ କମ୍ପ୍ଲେନ୍ କରୁଛେ। କେମିତି ନା ଠିକ୍ ସେମିତି ସେ କୁକୁରଟି ଯେମିତି କଣ୍ଟା ଉପରେ ଶୋଇ ବିଭିନ୍ନ ପ୍ରକାର ଶବ୍ଦ କରୁଥାଏ, ଆଉ ଅତିରିକ୍ତ କଷ୍ଟ ହେବା ଯାଏ ଆମେ ଅପେକ୍ଷା କରିଥାନ୍ତି, ତାପରେ ଆକ୍ସନ୍ ନିଅନ୍ତି। ଶରୀର ଖରାପ ହେବା ପୂର୍ବରୁ କାହିଁକି ଆମେ ବ୍ୟାୟାମ କରିବା ନାହିଁ? କୌଣସି ଆମ ଚାକିରିରେ ହଉ, ଆମର ବ୍ୟକ୍ତିଗତ ଜୀବନରେ କୌଣସି ପ୍ରକାର ଖରାପ ସମୟ ଆସିବା ପୂର୍ବରୁ ଆମେ କାହିଁକି ସଜଗ ହେବା ନାହିଁ? ନିଶ୍ଚିତ ଭାବରେ ଏ କାମଟିକୁ କରନ୍ତୁ। ଆପଣ ଜୀବନରେ ପ୍ରାୟୋରିଟି ଆପଣ ଭଲ ଭାବରେ ବନାନ୍ତୁ, ତିଆରି କରନ୍ତୁ ଯେ ଆପଣ ଜୀବନରେ ଗୋଟେ ଲୋକର ଜୀବନ, ଗୋଟେ ଲୋକର ଭବିଷ୍ୟତ ସେତେବେଳେ ଆମେ ଜାଣିପାରିବା ଯଦି ଆମେ ତାକୁ କହନ୍ତି ତା ଜୀବନରେ ପ୍ରାୟୋରିଟି କ'ଣ, ତା ଜୀବନରେ ସବୁଠାରୁ 1 ନମ୍ବର, 2 ନମ୍ବର, 3 ନମ୍ବର ସ୍ଥାନରେ ସେ କାହାକୁ ରଖିଛି? ତା ସ୍ୱାସ୍ଥ୍ୟକୁ ରଖିଛି, ତା ପାରିବାରିକ ଜୀବନକୁ ରଖିଛି, ତା ଚାକିରିକୁ ରଖିଛି, ନା ଅନ୍ୟ କିଛି ରଖିଛି? କୌଣସି ମଣିଷ ଯଦି ନିଜ ଜୀବନରେ ତା ପରିବାର, ତା ଚାକିରି, ତାର ସାମାଜିକ ଜୀବନ, ତାର ସ୍ୱାସ୍ଥ୍ୟକୁ 1 ନମ୍ବର, 2 ନମ୍ବର, 3 ନମ୍ବର ସ୍ଥାନରେ ରଖୁଛି, ସେ ଜୀବନରେ କେବେ ବି ଅସଫଳ ହେବ ନାହିଁ। କିନ୍ତୁ ଆମେ ଏ ସବୁ ଜିନିଷକୁ ନ କରି ସବୁବେଳେ ଆମେ ଅଭିଯୋଗ କରନ୍ତି, ମୋ ପାଖରେ ସମୟ ନାହିଁ, ମୋ ଘରର ପରିସ୍ଥିତି ଭଲ ନାହିଁ, ମୋର ଆର୍ଥିକ ଅବସ୍ଥା ଭଲ ନାହିଁ। କିନ୍ତୁ ଆମେ ସେତେବେଳେ ଯାଏଁ ଅପେକ୍ଷା କରନ୍ତି ଯେତେବେଳେ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ହାରିଯାଆନ୍ତି, ଅବସ୍ଥା ଖରାପ ହେଇଯାଏ, ସେତେବେଳେ ଆମେ ପ୍ରୟାସ କରନ୍ତି। ତ ମୁଁ ଆପଣ ସମସ୍ତଙ୍କୁ କହିବି ଯେ ଆପଣ ଯଦି ଜୀବନରେ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ଜୀବନରେ ଯଦି ଚାହୁଁଛନ୍ତି ଆପଣ ଜୀବନରେ କୌଣସି ପ୍ରକାର ଖରାପ ସମୟ ନ ଆସୁ, ତାହେଲେ ଆପଣ ଆପଣଙ୍କ ଜୀବନର 100% ଜିମେଦାରୀ ନିଅନ୍ତୁ, ରେସ୍ପନ୍ସିବିଲିଟି ନିଅନ୍ତୁ। କୁହାଯାଏ, you can not change your life by blaming others. ଆପଣ ଆପଣ ଜୀବନକୁ କେବେ ବି ପରିବର୍ତ୍ତନ କରିପାରିବେ ନାହିଁ, ବଡ଼ ଆକାରରେ ସଫଳତା ପ୍ରାପ୍ତ କରିପାରିବେ ନାହିଁ କେବଳ ଆପଣ ଅଭିଯୋଗ କରି। ତେଣୁ ଅଭିଯୋଗ କରିବା ବନ୍ଦ କରନ୍ତୁ, ଯେଉଁମାନେ ବି କରୁଛନ୍ତି। ଆଉ ଯଦି ନ କରୁଛନ୍ତି ତ ବହୁତ ଭଲ କଥା। ଯେ କାହାଣୀ ମାଧ୍ୟମରେ ମୁଁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି।
ସବୁବେଳେ ତ ଉଦ୍ଦେଶ୍ୟ ରହିଛି ଆପଣଙ୍କ ଜୀବନରେ କିଛି ସୁନ୍ଦର ଜିନିଷ ଦେବା ପାଇଁ। ଏ କାହାଣୀ ମାଧ୍ୟମରେ ଏହା ମୁଁ ପ୍ରୟାସ କରୁଛି ଯେ ଆପଣ ଜୀବନରେ ଆପଣ ରେସ୍ପନ୍ସିବିଲିଟି ନିଅନ୍ତୁ, ଅଭିଯୋଗ ନ କରି ଜୀବନରେ ସଲ୍ୟୁସନ୍ ଓରିଏଣ୍ଟେଡ୍ ହୁଅନ୍ତୁ। ଜୀବନରେ ସମସ୍ୟା ତ ରହିବ, ନିଶ୍ଚିତ ଭାବରେ ରହିବ, କିନ୍ତୁ ସେ ସମସ୍ୟାରେ ଆପଣ ସନ୍ତୁଳିତ ନ ହୋଇ ତାକୁ ଅଭିଯୋଗ ନ କରି ତାର ସମାଧାନର ପନ୍ଥା ଖୋଜନ୍ତୁ। ଜୀବନକୁ ଅତିରିକ୍ତ କଷ୍ଟ ହେବା ପୂର୍ବରୁ ଠିଆ ହେଇଯାଆନ୍ତୁ, ଆକ୍ସନ୍ ନିଅନ୍ତୁ। ଆଶା କରେ ଏ ସୁନ୍ଦର କାହାଣୀ, ଏ ସୁନ୍ଦର ଭିଡ଼ିଓଟି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଯଦି ଭିଡ଼ିଓ ଭଲ ଲାଗିଲା, କାହାଣୀ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହୋଇ ରହିବେ। ଆଗକୁ ବହୁତ ଜିନିଷ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣଙ୍କ ଜୀବନକୁ ଭଗବାନ ସଫଳ ଏବଂ ସୁନ୍ଦର।